ବଡଚଣା ବ୍ଲକରେ ମନରେଗା ଯୋଜନା ମାଧ୍ୟମରେ ଗାଁର ବିକାଶ ପାଇଁ ଶହ ଶହ କୋଟିର ଟଙ୍କା ଆସୁଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମାଧ୍ୟମରେ ବ୍ଲକକୁ ଶହ ଶହ କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ କାମ ନକରି ଅନୁଦାନ ଅର୍ଥକୁ ବଡ଼ ପଣ୍ଡାମାନେ ଚଳୁ କରାଯାଉଥିବା ଲକ୍ଷ୍ୟ କରାଯାଉଛି। ଏଭଳି ଅଭିଯୋଗ ବଡଚଣା ବ୍ଲକର ବିଜେପି ଅଭିଯୋଗ ପରେ ଅଭିଯୋଗ କରିଆସୁଛନ୍ତି। ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଉଦ୍ଦିଷ୍ଟ ମନରେଗା ଯୋଜନା ନାଁରେ ପ୍ରଶାସନିକ ଅଧିକାରୀ ଓ ନେତା ଉପକୃତ ହେଉଥିବା ବେଳେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ବଡଚଣା ବ୍ଲକ ସମିଆ ପଞ୍ଚାୟତ ଗଭାସୋଳ ଗ୍ରାମର ନିମଝିଅଠାରୁ ବାବୁଲି ଜାମୁଦା ଘର ପର୍ଯ୍ୟନ୍ତ ହୋଇଥିବା ରାସ୍ତା ଉନ୍ନତିକରଣ ପରବର୍ତ୍ତୀ ଅବସ୍ଥାକୁ ନେଇ ବଡଚଣା ବିଜେପି ଅଭିଯୋଗ କରିଛି। 2021-22 ଆର୍ଥିକ ବର୍ଷରେ ଗ୍ରାମରେ ରହୁଥିବା 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର ଉନ୍ନତି ପାଇଁ ରାସ୍ତା ନିମନ୍ତେ ବ୍ଲକ ପ୍ରଶାସନ ପକ୍ଷରୁ ମାଟି ରାସ୍ତାର ଉନ୍ନତିକରଣ ଆରମ୍ଭ ହୋଇଥିଲା। କିନ୍ତୁ ଅସରାଏ ବର୍ଷା ହେଲେ ଏ ରାସ୍ତା କଥା ନ କହିବା ହିଁ ଭଲ। ଏବେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି, ଏହି ରାସ୍ତା ଦେଇ ତିନି ଗୋଟି ପଞ୍ଚାୟତ ତଥା ପାରିଆ, କାଇମାଟିଆ ଓ ଶାଳପଡ଼ାର ଗ୍ରାମବାସୀମାନେ ଯିବା ଆସିବା କରିଥାନ୍ତି। ଗାଡ଼ି ତ ଦୂରର କଥା, ପାଦରେ ଚାଲିବା ବି ଅସମ୍ଭବ ହୋଇପଡୁଛି। 100 ଆଦିବାସୀ ପରିବାରଙ୍କ ନାଁରେ ମାଟି ରାସ୍ତାର ଉନ୍ନତିକରଣ କରାଯିବା ପାଇଁ କଥା କୁହାଯାଉଥିବା ବେଳେ ବର୍ତ୍ତମାନ ସେହି ରାସ୍ତା କାଦୁଅରେ ପଚପଚ ହୋଇ ରହିଛି। ବାଇକ୍ ଠାରୁ ଆରମ୍ଭ କରି ସାଇକଲ ପର୍ଯ୍ୟନ୍ତ ଏଠି ଯିବା ଆସିବା ସମ୍ଭବ ହେଉନାହିଁ। ପୂର୍ବରୁ ଉକ୍ତ ମାଟି ରାସ୍ତାଟି ଭଲ ଥିଲା, କିନ୍ତୁ ଏବେ ଆମ୍ବୁଲାନ୍ସ କି ଅନ୍ୟ କୌଣସି ଗାଡ଼ି ଯାଆସ କରିବା ସମ୍ଭବପର ହେଉନାହିଁ। ଏହି ମନରେଗା କାର୍ଯ୍ୟର ମାଷ୍ଟର ରୋଲରେ ଦର୍ଶାଯାଇଥିବା ବେଳେ କାର୍ଯ୍ୟର ଶେଷ ତାରିଖ ଉଲ୍ଲେଖ କରାଯାଇନଥିବା ଦେଖିବାକୁ ମିଳିଛି। ମନରେଗା ଯୋଜନାରେ ରାସ୍ତାର ଉନ୍ନତିକରଣ ବଦଳରେ ଅବନତି କରାଯାଇଥିବା ବିଜେପି ରାଜ୍ୟ ସମ୍ପାଦକ ଅଭିଯୋଗ କରିବା ସହ ଜିଲ୍ଲାପାଳ ଏଥିପାଇଁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଗତାନୁଗତିକ ଧାରାରେ କେନ୍ଦ୍ରର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ପଇସା ରାଜ୍ୟ ସରକାରଙ୍କୁ ଆସୁଛି, ରାଜ୍ୟ ସରକାରଙ୍କ ପଇସା ବ୍ଲକକୁ ଆସୁଛି, ଜିଲ୍ଲାକୁ ଆସୁଛି, ବ୍ଲକକୁ ଯାଉଛି ଏବଂ ପଞ୍ଚାୟତକୁ ଯାଉଛି। ମନରେଗା ମାଧ୍ୟମରେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା କେନ୍ଦ୍ର ଦେଉଛି ରାଜ୍ୟର ବିକାଶ କରିବା ପାଇଁ। ସେହି ପ୍ରକ୍ରିୟାରେ ବଡ଼ଚଣାର ବିକାଶ ପାଇଁ ଶହ ଶହ କୋଟି ଟଙ୍କା ଆସୁଛି କେନ୍ଦ୍ରରୁ ଏଠି ଅନୁମୋଦିତ ହେଇ କାମ ହେବା ପାଇଁ। ଗଲାକାଲି ସକାଳେ ମୋର କିଛି ନିର୍ବାଚିତ ପ୍ରତିନିଧିଙ୍କର ଅନୁରୋଧ ଏବଂ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କର ନିବେଦନରେ ମୁଁ ସେଠି ସକାଳୁ ଯାଇ ଦେଖିଲି ଗଭାଶୋଳରୁ ନିମଡିହ ରାସ୍ତା ଏବଂ ସେପଟରେ ତିନୋଟି ପଞ୍ଚାୟତ, ଚାରୋଟି ପଞ୍ଚାୟତ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। ପ୍ରାୟ ସମସ୍ତ ଅଧିବାସୀ ହେଉଛନ୍ତି ଆଦିବାସୀ ଅଧିବାସୀ, 100ରୁ 100% ଆଦିବାସୀ ଅଧିବାସୀ। ସେପଟରେ ପାରିଆ, କାଇମାଟିଆ, ଶାଳପଡ଼ା ଇ ପୋର୍ସନର ପ୍ରାୟ ସମସ୍ତ ଆଦିବାସୀ ଭାଇମାନେ ସେପଟେ ଯିବା ଆସିବା କରୁଛନ୍ତି। ଏବଂ 5 ଲକ୍ଷ ଟଙ୍କା 20-21 ଆର୍ଥିକ ବର୍ଷରେ ସେ ମାଟି ରାସ୍ତା ଉନ୍ନତିକରଣ କରିବା ପାଇଁ ମନରେଗାରେ ଅନୁମୋଦିତ ହେଇଥିଲା, ଅନଲାଇନ୍ ଏଣ୍ଟ୍ରି ହେଇଥିଲା। କିନ୍ତୁ କାମ ଏଇ 5 ମାସ 6 ମାସ ପୂର୍ବରୁ କାମ କରିଛନ୍ତି। 21-22 ଆର୍ଥିକ ବର୍ଷରେ ସେ କାମ କରିଛନ୍ତି। ଏବଂ ମୋର ସନ୍ଦେହ ହେଉଛି ଯେ ସମ୍ପୂର୍ଣ୍ଣ ବିଲ୍ ଅଳ୍ପ କିଛି କାମ କରି ଚଞ୍ଚକତା କରି ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଛନ୍ତି। ଏବଂ ସେଠି ବରଂ ରାସ୍ତାରେ ମାଟି ପଡ଼ିବା ପୂର୍ବରୁ ସେ ରାସ୍ତା ଆହୁରି ଭଲ ଥିଲା। ସେଠି ଶିଶୁମାନେ, ବରିଷ୍ଠ ନାଗରିକମାନେ, ଛାତ୍ରଛାତ୍ରୀମାନେ ଏବଂ ଅଧିବାସୀମାନେ ତାଙ୍କର ନର୍ମାଲ କାମ କରିପାରୁଥିଲେ। ଅଙ୍ଗନବାଡ଼ି ଚାଲିପାରୁଥିଲା, ସ୍କୁଲରେ ପାଠପଢ଼ା ଠିକ୍ରେ ହେଇପାରୁଥିଲା, ଆମ୍ବୁଲାନ୍ସ ଯାଇପାରୁଥିଲା। ଏବେ କିଛି ହେଇପାରୁନି। ଯେ ସେ କାମର ତଦନ୍ତ କରନ୍ତୁ ଏବଂ ଠିକଣା ଢଙ୍ଗରେ ତଦନ୍ତ କରି ଯେଉଁମାନେ ଚଞ୍ଚକତା କରି ଅର୍ଥ ତୁଷାରପାତ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।